ବିହାରରୁ ଡାକି ଆଣି ପାରାଦୀପରେ ହତ୍ୟା, ହତ୍ୟାକାରୀ ଗିରଫ ହୋଇଛି। 2024 ଡିସେମ୍ବର ମାସରେ ବିହାର ରୋହତାସ ଜିଲ୍ଲା ମୌନା ଗାଁର ଗୋରଖନାଥକୁ କାମ ଯୋଗାଇ ଦେବ କହି ଆଣିଥିଲା ଅଜୟ। ପାରାଦୀପ ଦୋଛକିଠାରେ ଥିବା BS Heavy Industries Private Limited ଶ୍ରମିକ ଭାବେ କାମ କରୁଥିଲେ। ତେବେ ହଠାତ୍ ଫେବୃଆରୀ 2 ତାରିଖ ରାତିରୁ ଗୋରଖନାଥ କେଉଁଆଡ଼େ ଚାଲି ଯାଇଥିଲେ। ଏପରିକି ତାଙ୍କୁ ଆଣିଥିବା ଅଜୟ ମଧ୍ୟ ଗାଁକୁ ଚାଲିଯାଇଥିଲା। ଗୋରଖନାଥଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ ତାଙ୍କ ବିଷୟରେ ଅଜୟକୁ ପଚାରିଥିଲେ ପରିବାର ଲୋକେ। ଏପରିକି ତାଙ୍କୁ ଖୋଜିବାକୁ ସାଙ୍ଗରେ ଯିବାକୁ କହିଥିଲେ। ତେବେ ରାସ୍ତାରେ ଗୋରଖନାଥଙ୍କ ପରିବାରକୁ ଚକମା ଦେଇ ଅଜୟ ଫେରାର ହୋଇଯାଇଥିଲା। ପୁଅର ନିଖୋଜ ନେଇ ଉଭୟ ପାରାଦୀପ ଓ ବିହାରର ନାସିରଗଞ୍ଜ ଥାନାରେ ଏତଲା ଦେଇଥିଲେ ପରିବାର। ଅଜୟଙ୍କୁ ଧରି ପୋଲିସ ପଚରାଉଚରା ପରେ ସେ ହତ୍ୟା କରିଥିବା ମାନିଥିଲା। ତେବେ କମ୍ପାନୀରେ କାମ କରୁଥିବା ସବୁ ପୁରୁଣା ଶ୍ରମିକ ପଳାଇଥିବା ବେଳେ କମ୍ପାନୀର ମାଲିକ ପୋଲିସକୁ ଧରାଛୁଆଁ ଦେଉନାହିଁ, ତେଣୁ ଶବ ମିଳିପାରିନାହିଁ।
15 तारीख गाड़ी पकड़े, 18 का सुबह में आए तो उसको रिमांड में यहाँ पर इंक्वायरी के लिए लाया गया था। वो रूम में बताया कि इस रूम में मैं मारा हूँ, इसी में मार के मैं कंफर्म किया हूँ। 4 घंटा तक उसमें रहा हूँ, उसका कोई हरकत नहीं हुआ, हिल डोल नहीं हुआ। तो मैं उसको चादर उड़ा के और मैं 4:30 बजे सुबह में भाग गया।
अजय नाम करके लड़का है, वो मारा है। वो बताया कि मैंने उनको दो तावा मार दिया सर पर, दो तावा सर पर मार दिया, गिर गया, बेहोश हो गिर गया। तो हम यानी 11 बजे रात तक से हम यहाँ 11 बजे कांड हुआ है और उसके बाद में हम उसको 12 बजे थी 4 बजे रात तक से देखा, हिला डोला के देखा। 4 बजे रात सुबह में नहीं हिला डोला, इसके नहीं था जान, तो हमने बैग लेके भाग गया।